ବିଜୁ ଜନତା ଦଳ ଗୋଟିଏ ମଞ୍ଚରେ ବିଧାନସଭା ଭିତରେ ବିଜୁ ଜନତା ଦଳର ସଦସ୍ୟମାନେ ରାମନାଥ କୋବିନ୍ଦଙ୍କୁ ଶୁଣିଛନ୍ତି ଏବଂ ବା ତାଙ୍କର ଯେଉଁ ବିଧାୟକ ଆଉ ସାଂସଦମାନେ ଅଛନ୍ତି ସେମାନେ ରାମନାଥ କୋବିନ୍ଦଙ୍କୁ ବିଧାନସଭାର ସମ୍ମିଳନୀ କକ୍ଷରେ ଶୁଣିଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ ବିଧାୟକ ଆଉ ସାଂସଦମାନେ, ବିଧାୟକମାନେ ବିଶେଷ କରି ରହିଲେ, ସେମାନେ ବିଧାୟକ ଦଳ ନେତା ଶ୍ରୀଯୁକ୍ତ କନକବର୍ଦ୍ଧନ ସିଂଦେଓଙ୍କ ଘରେ ତାଙ୍କ ସହିତ ଏ ପ୍ରସଙ୍ଗରେ ଆଲୋଚନା ରହିବ। ଆମ ସହିତ ବର୍ତ୍ତମାନ ଅପଡେଟ୍ ରଖିବାକୁ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଲକ୍ଷ୍ମୀଧର ମହାପାତ୍ର, ଆମର ପ୍ରତିନିଧି। ଲକ୍ଷ୍ମୀଧର, କଣ ବର୍ତ୍ତମାନ ସୁଦ୍ଧା ସୂଚନା ରହିଛି?
ଦେଖନ୍ତୁ, ଆଉ କିଛି ସମୟ ଭିତରେ ବୈଠକ ଶେଷ ହେବ ଏବଂ ଅଲରେଡି କାର୍କେଟ ରେଡି ହେଇଗଲାଣି। ମୁଖ୍ୟମନ୍ତ୍ରୀଙ୍କ ସହିତ ବୋଧହୁଏ କୋବିନ୍ଦ ଯିବେ ତାଙ୍କରି ମୁଖ୍ୟମନ୍ତ୍ରୀଙ୍କ କାରରେ ବସିକି ସିଧାସଳଖ ନବୀନ ନିବାସ ଯିବେ, ନବୀନ ନିବାସରେ ଲଞ୍ଚ କରିବେ। ତେଣୁ ଆଉ ବୋଧହୁଏ 10ରୁ 10 ମିନିଟ ଭିତରେ ଏହି ବୈଠକ ଶେଷ ହେବ ଏବଂ ଉଭୟ ମୁଖ୍ୟମନ୍ତ୍ରୀ ଏବଂ କୋବିନ୍ଦ ପ୍ରତିକ୍ରିୟା ରଖି ସାରିବା ପରେ ସିଧାସଳଖ ନବୀନ ନିବାସରେ ମଧ୍ୟାହ୍ନ ଭୋଜନ ଦେବେ ଏବଂ ସିଧାସଳଖ ଭାବେ ଏହି ମଧ୍ୟାହ୍ନ ଭୋଜନ ପରେ ବିଜେଡିର କାର୍ଯ୍ୟକ୍ରମ ଶେଷ ହେବ। ତାପରେ କୋବିନ୍ଦ ରାଜ୍ୟ ଅତିଥି ଭବନ
ସିଧାସଳଖ ଭାବେ ଏହି ମଧ୍ୟାହ୍ନ ଭୋଜନ ପରେ ବିଜେଡିର କାର୍ଯ୍ୟକ୍ରମ ଶେଷ ହେବ। ତାପରେ କୋବିନ୍ଦ ରାଜ୍ୟ ଅତିଥି ଭବନ ଫେରିବା ପରେ ବିଜେପିର କାର୍ଯ୍ୟକ୍ରମ ଆରମ୍ଭ ହେବ। ତେଣୁ କୁହାଯାଉଛି, ଯେଉଁଭଳି ଭାବରେ କାର୍ଯ୍ୟକ୍ରମ କରାଯାଇଛି, କିଭଳି ଭାବେ କୋବିନ୍ଦଙ୍କ ପ୍ରଚାରକୁ ନେଇ, ରାଷ୍ଟ୍ରପତି ନିର୍ବାଚନ ପ୍ରଚାରକୁ ନେଇ କେମିତି କୌଣସି ପ୍ରକାର ସମସ୍ୟା ନ ଉପୁଜେ ସେ ଦିଗରୁ ଦୃଷ୍ଟି ଦିଆଯାଇଛି। କାରଣ ଯେଉଁଭଳି ଭାବରେ ଉଭୟ ବିଜେଡି ଓ ବିଜେପି ମୁହାଁମୁହିଁ ହେଉଛନ୍ତି ବିଭିନ୍ନ ରାଜ୍ୟର ପ୍ରସଙ୍ଗକୁ ନେଇକରି, କୌଣସି ଅସୁବିଧା ହୁଏ, କୌଣସି ମତଭେଦ ହୁଏ, ତାହେଲେ ବୋଧେ ରାଷ୍ଟ୍ରପତି ନିର୍ବାଚନ ମହଙ୍ଗା ପଡ଼ିପାରେ ବିଜେପି ପାଇଁ। ସେଥିପାଇଁ ଏହାକୁ ଧ୍ୟାନରେ ରଖି ସିଧାସଳଖ କାର୍ଯ୍ୟକ୍ରମ ଦିଲ୍ଲୀରୁ ସ୍ଥିର ହୋଇଛି ଏବଂ ଦିଲ୍ଲୀରୁ ସ୍ଥିରକୃତ ହୋଇଥିବା କାର୍ଯ୍ୟକ୍ରମ ଅନୁସାରେ ହିଁ ସବୁ କାର୍ଯ୍ୟକ୍ରମ ଚାଲୁ ରହିଛି ଏବଂ 2ଟା ପରେ ହିଁ ବିଜେପିର କାର୍ଯ୍ୟକ୍ରମ ଆରମ୍ଭ ହେବ। ସିଧାସଳଖ ବିଜେପି କର୍ମୀମାନେ ସେଠୁ ପାଛୋଟି ନେବେ ରାଜ୍ୟ ଅତିଥି ଭବନରୁ କୋବିନ୍ଦକୁ, ନେବା ପରେ ଯିବେ ସିଧାସଳଖ ଭାବେ ମ୍ୟୁଜିୟମ ଛକ। ମ୍ୟୁଜିୟମ ଛକରେ ପାଇକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିସାରିବା ପରେ ସେଠି ବିଜେପି ବିଧାୟକ ଦଳ ନେତା କେଭି ସିଂଦେଓଙ୍କ ଘରେ ବିଜେପି ବିଧାୟକ ଏବଂ ସାଂସଦମାନଙ୍କୁ କୋବିନ୍ଦ ଭେଟି ଆଲୋଚନା କରିବେ। ତାପରେ ସିଧାସଳଖ ଦିଲ୍ଲୀ ବାହାରି ଯିବେ। ତେଣୁ ଯେଉଁଭଳି ଭାବରେ ଜଣିଏ ପ୍ରାର୍ଥୀ କୋବିନ୍ଦକୁ ଉଭୟ ବିଜେଡି ଓ ବିଜେପି ସମର୍ଥନ ଦେଉଛନ୍ତି, ସେ ଦୃଷ୍ଟିକୋଣକୁ ଦେଖିଲେ ସେମାନେ ଗୋଟିଏ ସବୁବେଳେ ପ୍ରଶ୍ନ ଉଠୁଥିଲା ଯେ କାହିଁକି ଗୋଟିଏ ଏକାଥରେ କୋବିନ୍ଦକୁ ଭେଟିଲେ ନାହିଁ। ତେଣୁ ଏଇଥିପାଇଁ ଯେ ଯେହେତୁ ମୁଖ୍ୟମନ୍ତ୍ରୀ ସିଧାସଳଖ ଘୋଷଣା କରିଛନ୍ତି ଯେ ତାଙ୍କର ସମଦୃତା ରହିଛି ଉଭୟ ବିଜେଡି କଂଗ୍ରେସ ପାଖରୁ, କିନ୍ତୁ ଯେହେତୁ ବିଜେପି ତାଙ୍କର ପ୍ରାର୍ଥୀକୁ ସମର୍ଥନ ଦେଇଥିଲା ଏବଂ ଗତ ରାଷ୍ଟ୍ରପତି ନିର୍ବାଚନରେ ଯେତେବେଳେ ବିଜେଡି ଦଳ ତରଫରୁ ସାଙ୍ଗମାଙ୍କୁ ପ୍ରାର୍ଥୀ କରାଯାଇଥିଲା, ସେତେବେଳେ ବିଜେପି ବିଜେଡି ଅନୁରୋଧ ରକ୍ଷା କରି ସମର୍ଥନ ଦେଇଥିଲା। ତେଣୁ ସେ ଦୃଷ୍ଟିକୋଣରୁ ଏବଂ ଦଳିତଙ୍କ ତାଙ୍କର ବ୍ୟକ୍ତିତ୍ୱ, ଦଳିତ ପ୍ରାର୍ଥୀ ହୋଇଥିବାରୁ ବିଜେଡି ସିଧାସଳଖ ଭାବେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, କୋବିନ୍ଦଙ୍କୁ ସମର୍ଥନ ଦେଇଥିଲେ। ତେଣୁ ଏସବୁ ଦୃଷ୍ଟିକୋଣ ରଖିବା ପରେ ଯେତେବେଳେ ବିଭିନ୍ନ ସାଂସଦମାନେ ମଧ୍ୟ ସମାଲୋଚନା କରିଥିଲେ, ତେଣୁ ଏସବୁ ଏକର ବିଜେଡି ଉଭୟ ବିଧାୟକ ସାଂସଦ ଏକ ଅଛନ୍ତି, ଦଳ ତରଫରୁ ତାଙ୍କୁ ସମର୍ଥନ ଦିଆଯାଉଛି ଏବଂ କୌଣସି କ୍ରସ୍ ଭୋଟିଂ ସମ୍ଭାବନା ନାହିଁ। ଏଇ ଯୋଉ ପ୍ରତିଛବି ରହିଛି, ସୁବିଧା ସ୍ପଷ୍ଟ କରିବା ପାଇଁ ଆଜି ସମସ୍ତ ବିଧାୟକ ସାଂସଦମାନେ ଏକାଠି ହେଇଛନ୍ତି। ଶିବଛ
ତ ସମସ୍ତ ବିଧାୟକ ଓ ସାଂସଦମାନେ ବିଜୁ ଜନତା ଦଳର ଏକାଠି ହେଇଛନ୍ତି ଗୋଟିଏ ଜାଗାରେ, ସମସ୍ତେ ଶୁଣିଛନ୍ତି ରାମନାଥ କୋବିନ୍ଦଙ୍କୁ, କିନ୍ତୁ ଭାରତୀୟ ଜନତା ପାର୍ଟିର କୌଣସି ସଦସ୍ୟ ସେଠି ଉପସ୍ଥିତ ନଥିଲେ ଏବଂ ସେମାନେ ଭିନ୍ନ ଏକ ମଞ୍ଚରେ, ଅର୍ଥାତ୍ ବିଧାୟକ ଦଳ ନେତା ଯିଏ ରହିଛନ୍ତି ତାଙ୍କରି ବାସଭବନରେ ରାମନାଥ କୋବିନ୍ଦଙ୍କ ସହିତ ଏ ପ୍ରସଙ୍ଗରେ ଆଲୋଚନା କରିବେ। ଅର୍ଥାତ୍ ବିଜୁ ଜନତା ଦଳର କାର୍ଯ୍ୟକ୍ରମ ଶେଷ ହେଲା ପରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକ୍ରମ ଆରମ୍ଭ ହେବ। ଏବଂ ଗୋଟିଏ କଥା ଯାହା ମଧ୍ୟ ଆପଣ ସାମ୍ନାକୁ ଆଣିଛନ୍ତି ତା ହେଉଛି, ଯେତେବେଳେ ପିଏ ସାଙ୍ଗମା ରାଷ୍ଟ୍ରପତି ପ୍ରାର୍ଥୀ ପାଇଁ ବିଜୁ ଜନତା ଦଳ ପକ୍ଷରୁ ମଧ୍ୟ ପ୍ରସ୍ତାବ ଦିଆଯାଇଥିଲା, ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳ ଆହ୍ୱାନ କରିଥିଲା ଯେ ତାଙ୍କୁ ସମର୍ଥନ କରିବା ପାଇଁ, ଭାରତୀୟ ଜନତା ପାର୍ଟି ମଧ୍ୟ ସମର୍ଥନ ଜଣାଇଥିଲା ଯେତେବେଳେ ୟୁପିଏ ସରକାର ଥିଲେ ଏବଂ ସେତେବେଳେ ବର୍ତ୍ତମାନର ରାଷ୍ଟ୍ରପତି ଯିଏ ଡକ୍ଟର ପ୍ରଣବ ମୁଖାର୍ଜୀ ତାଙ୍କ ପ୍ରାର୍ଥିତ୍ୱ ନେଇକି ୟୁପିଏ ସରକାର ବା ୟୁପିଏର ସଦସ୍ୟମାନେ ଆଗକୁ ଆସିଥିଲେ, ସେତେବେଳେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳର ପ୍ରସ୍ତାବକୁ ସମର୍ଥନ ଜଣାଇଥିଲା। ତେଣୁ ବର୍ତ୍ତମାନ ପ୍ରତି ଉତ୍ତରରେ, ଅର୍ଥାତ୍ ସେ ଯେଉଁ କାମ ହୋଇଥିଲା ତାର ବର୍ତ୍ତମାନ ପ୍ରତି ଉତ୍ତର ଦେବାର ସମୟ, ସେଇଥିପାଇଁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କୁ ବିଜୁ ଜନତା ଦଳ ସମର୍ଥନ ଦେଇଛି। ଇଏ ହେଉଛି ଉତ୍ତର ଯାହା ସାମ୍ନାକୁ ଆସୁଛି। କିନ୍ତୁ ଯେଉଁ କଥା କୁହାଯାଉଛି ଲକ୍ଷ୍ମୀଧର, ଯେ ଯଦି ଗୋଟିଏ ମଞ୍ଚରେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳର ସଦସ୍ୟମାନେ ଏକାଠି ହେଇଥାନ୍ତେ, ନିଶ୍ଚିତ ଭାବେ ଗୋଟେ ଭିନ୍ନ ସନ୍ଦେଶ ଯାଇଥାନ୍ତା ରାଜ୍ୟବାସୀଙ୍କ ପାଖକୁ ଯେ ବିଜୁ ଜନତା ଦଳର ଯେଉଁ ଇକ୍ୱିଡିଷ୍ଟାନ୍ସର ଯେଉଁ ଡେଫିନେସନ ତା ଉପରେ ବୋଧହୁଏ ଟିକେ ପ୍ରଶ୍ନଚିହ୍ନ ଲାଗିଯାଇଥାନ୍ତା, ସେଇଥିପାଇଁ ଏ ପଦକ୍ଷେପ ନିଆଯାଇଛି କି?
ନିଶ୍ଚିତ ରୂପେ।
କାରଣ ଦେଖନ୍ତୁ, ଦୀର୍ଘ ଏଇ କିଛି 3 ବର୍ଷ ଧରିକି ଆପଣ ଯଦି ପ୍ରମୁଖ ବିରୋଧୀ ଦଳର ସ୍ଥାନ କିଏ ଅଧିକାର କରିବେ, ବିଜେପି ନେଇଛି ଏବଂ ସବୁବେଳେ ମୁଖ୍ୟମନ୍ତ୍ରୀ ମଧ୍ୟ କହି ଆସିଛନ୍ତି ଯେ ଆମେ ଉଭୟ ବିଜେପି ଏବଂ କଂଗ୍ରେସରୁ ସମଦୂରତା ରକ୍ଷା କରୁଛୁ। ତେଣୁ ଯେତେବେଳେ କୋବିନ୍ଦଙ୍କ ଏନଡିଏ ତରଫରୁ କୋବିନ୍ଦଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ଘୋଷଣା କରାଗଲା, ଯେହେତୁ ଗତ ନିର୍ବାଚନରେ ବିଜେଡିର ପ୍ରାର୍ଥୀ ସାଙ୍ଗମାଙ୍କୁ ବିଜେପି ସମର୍ଥନ କରିଥିଲା ଏବଂ ତା ସହିତ ଯେହେତୁ ସେ ଦଳିତ ପ୍ରାର୍ଥୀ, ସେ ଦୃଷ୍ଟିକୋଣରୁ କୋବିନ୍ଦଙ୍କୁ ସମର୍ଥନ ଦିଆଯାଇଥିଲା। ତେଣୁ ଯେତେବେଳେ ବିଜେପି ସବୁବେଳେ ସବୁ ପ୍ରସଙ୍ଗରେ ବିଜେଡି ସହିତ ଛକାପଞ୍ଚା ରହୁଛି ଏବଂ ସବୁ ପ୍ରସଙ୍ଗକୁ ବିରୋଧ କରୁଛି, ସବୁ ପ୍ରସଙ୍ଗକୁ ରାଜ୍ୟର ପ୍ରସଙ୍ଗ କରୁଛି ଏବଂ ବିଜେଡିକି ବିରୋଧ କରୁଛି ଆଉ ସବୁଥିରେ ହିଁ ପ୍ରଶ୍ନ ଉଠାଉଛି, ସେତେବେଳେ ଯଦି ବିଜେପିର ସାଥ ଦେଇଥାନ୍ତେ, ନିଶ୍ଚିତ ଭାବରେ ଗୋଟେ ନକାରାତ୍ମକ ପ୍ରଭାବ ପଡ଼ିଥାନ୍ତା ବିଜେଡି ଉପରେ।
ଓକେ,
ସେ ଦୃଷ୍ଟିକୋଣରୁ କିଭଳି ଭାବେ ଉଭୟ ବିଜେପି ତାର ଛବି ସ୍ପଷ୍ଟ କଲା ଏବଂ ବିଜେଡି ମଧ୍ୟ ତା ସ୍ପଷ୍ଟ କଲା। ସେମାନେ କୌଣସି ରାଷ୍ଟ୍ରର ହିତ ଦୃଷ୍ଟିରୁ କୌଣସି ପ୍ରାର୍ଥୀକୁ ସେମାନେ ସମର୍ଥନ ଦେଇପାରନ୍ତି, କିନ୍ତୁ ରାଜ୍ୟ ପ୍ରସଙ୍ଗରେ ସେମାନଙ୍କ ଷ୍ଟାଣ୍ଡ ପୁରାପୁରି ଭାବରେ କ୍ଲିୟର। ଏକଥା ସ୍ପଷ୍ଟ କରିବାକୁ ଆଜି ବିଜେଡି ତାର କାର୍ଯ୍ୟକ୍ରମ 2ଟା ସୁଦ୍ଧା ସାରିବ, ତାପରେ ବିଜେପିର କାର୍ଯ୍ୟକ୍ରମ ହେବ। ଏଇଥିପାଇଁ ଯେ ଯଦି କୌଣସି ଦ୍ୱନ୍ଦ୍ୱ ଉପୁଜେ, କୌଣସି ସମସ୍ୟା ଉପୁଜେ, ତାହେଲେ ରାଷ୍ଟ୍ରପତି ନିର୍ବାଚନରେ କୌଣସି ପ୍ରଭାବ ପଡ଼ିପାରେ। ସେ ଦୃଷ୍ଟିକୁ ତାକୁ ଦୃଷ୍ଟି ଆଖି ଆଗରେ ରଖିକିରି ବିଜେପି ତରଫରୁ କେନ୍ଦ୍ରୀୟ ନେତୃତ୍ୱ ଏହାର ସିଧାସଳଖ ଭାବେ କାର୍ଯ୍ୟକ୍ରମ ପ୍ରସ୍ତୁତ କରିଛନ୍ତି। ଶିବଚ
ନିଶ୍ଚିତ ଭାବେ ଲକ୍ଷ୍ମୀଧର, ଆପଣ ନଜର ରଖିଥାନ୍ତୁ ପୁରା କାର୍ଯ୍ୟକ୍ରମ ଉପରେ। ମୁଁ ଖୁବ୍ ଶୀଘ୍ର ଫେରୁଛି, ଆଲୋଚନାକୁ ଆଗକୁ ବଢ଼ାଇବା। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ସାମ୍ନାକୁ ଆସୁଛି, ରାମନାଥ କୋବିନ୍ଦ ବିଧାନସଭାରେ ବିଜୁ ଜନତା ଦଳର ବିଧାୟକ ଏବଂ ସାଂସଦମାନଙ୍କ ସହିତ ଆଲୋଚନା କରିଛନ୍ତି। ଖୁବ୍ ଅଳ୍ପ ସମୟ ଭିତରେ ବୋଧେ ହୁଏ ସେ ସେଠୁ ସିଧାସଳଖ ନବୀନ ନିବାସ ଯିବେ। ସେଠି ମଧ୍ୟାହ୍ନ ଭୋଜନ ପରେ ତାପରେ ବିଜୁ ଜନତା ଦଳର କାର୍ଯ୍ୟକ୍ରମ ବା ଜନତା ଦଳର ଯେଉଁ କାର୍ଯ୍ୟକ୍ରମ ରହିଛି ତାହା ଶେଷ ହେବ। ତାପରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ସେମାନଙ୍କର ଯେଉଁ ସଦସ୍ୟମାନେ ରହିଛନ୍ତି ସେ କାର୍ଯ୍ୟକ୍ରମ ସେଇଠୁ ଆରମ୍ଭ ହେବ। ତା ଉପରେ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ବିଧାନସଭା ସମ୍ମିଳନୀ ଗୃହରୁ ସିଧାସଳଖ ରାମନାଥ କୋବିନ୍ଦ, ଯିଏକି ଏନଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଅଛନ୍ତି, ସେ ବର୍ତ୍ତମାନ ସେଠୁ ବାହାରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗାଡ଼ିରେ।
ଚେକ୍ କରନ୍ତୁ।
ଉଭୟ ମୁଖ୍ୟମନ୍ତ୍ରୀଙ୍କ ସହିତ ସେ ଉଭୟ ରାମନାଥ କୋବିନ୍ଦ ସିଧାସଳଖ ନବୀନ ନିବାସ ଯାତ୍ରା କରିବେ ଏବଂ ସେଠି ମଧ୍ୟାହ୍ନ ଭୋଜନର କାର୍ଯ୍ୟକ୍ରମ ରହିଛି।
ଆଗରୁ ପାଖ
ଲକ୍ଷ୍ମୀଧର ମହାପାତ୍ର ଆମର ପ୍ରତିନିଧି ମଧ୍ୟ ଉପସ୍ଥିତ ଅଛନ୍ତି। ଲକ୍ଷ୍ମୀଧର ମଧ୍ୟ ଯଦି ଶୁଣିପାରୁଛନ୍ତି, ସିଧାସଳଖ ମୁଁ ଟିକେ ଅପଡେଟ୍ ଚାହିଁବି ଆପଣଙ୍କ ମାଧ୍ୟମରେ।
ଦେଖନ୍ତୁ, ଆପଣ ସିଧାସଳଖ ଭାବେ ଶିବତ୍ସ ଦେଖିପାରୁଥିବେ ଭିଜୁଆଲ ଯେ ମୁଖ୍ୟମନ୍ତ୍ରୀ ଏବଂ କୋବିନ୍ଦ ଏକାଠି ହେଇକି ଗୋଟିଏ କାରରେ, ତାଙ୍କରି ମୁଖ୍ୟମନ୍ତ୍ରୀଙ୍କ କାର ହିଁ ନବୀନ ନିବାସ ଯାଉଛନ୍ତି ଏବଂ ନବୀନ ନିବାସରେ ମଧ୍ୟାହ୍ନ ଭୋଜନ କରିବେ। ଆପଣ ସିଧାସଳଖ ଭିଜୁଆଲ ଦେଖିବେ, ଏସ୍ଏଜି କମାଣ୍ଡଙ୍କ ଉଭୟ ଦୁଇ ଏସ୍ଏଜି କମାଣ୍ଡ ରହିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଏବେ ବୈଠକ ସରିବା ପରେ ମୁଖ୍ୟମନ୍ତ୍ରୀଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା ଏବଂ କୋବିନ୍ଦ ଏବଂ ମୁଖ୍ୟମନ୍ତ୍ରୀ ତିନି ଜଣ ଯାକ ଗୋଟିଏ ଗାଡ଼ିରେ ଯାଇଛନ୍ତି ଏବଂ ସିଧାସଳଖ ମୁଖ୍ୟ ବାସଭବନକୁ ଯିବେ। ଏବଂ ଇଏ ଦେଖୁଛନ୍ତି ଆପଣ ପ୍ରଥମ ଫାଷ୍ଟ ଭିଜୁଆଲ ନ୍ୟୁଜ୍ 7ରେ କିଭଳି ଭାବେ ଏକାଠି ଯାଉଛନ୍ତି ମୁଖ୍ୟମନ୍ତ୍ରୀ ଏବଂ କୋବିନ୍ଦ। ନବୀନ ନିବାସ ଯିବା ପରେ ସିଧାସଳଖ ଭାବେ ନବୀନ ନିବାସରେ ମଧ୍ୟାହ୍ନ ଭୋଜନରେ ସାମିଲ ହେବେ। ମଧ୍ୟାହ୍ନ ଭୋଜନ ପରେ ଅତିଥି ଭବନ ଫେରିବେ। ଆପଣ ଦେଖୁଥିବେ ଶିବତ୍ସ, ଏ ହେଉଛି ଫାଷ୍ଟ ଭିଜୁଆଲ ନ୍ୟୁଜ୍ 7ରେ ଏକ୍ସକ୍ଲୁସିଭ ଭିଜୁଆଲ ଯେ କିଭଳି ଭାବରେ ଏକାଠି କୋବିନ୍ଦ ଏବଂ ନବୀନ ପଟ୍ଟନାୟକ ଏବଂ ଜେପି ନଡ୍ଡା କେନ୍ଦ୍ରମନ୍ତ୍ରୀ ଉଭୟ ଗୋଟିଏ ଗାଡ଼ିରେ ନବୀନ ନିବାସ ବାହାରିଛନ୍ତି। ବୈଠକ ସରିବା ପରେ ବିଧାନସଭାରେ ଯେଉଁ ବୈଠକ ବସିଥିଲା, ଉଭୟ ରାଷ୍ଟ୍ରପତି ନିର୍ବାଚନ କୋବିନ୍ଦଙ୍କ ବୈଠକ ରହିଥିଲା। ବୈଠକ ପରେ ଶେଷ ପରେ ସିଧାସଳଖ ନବୀନଙ୍କ କାରରେ ଉଭୟ କୋବିନ୍ଦ ଏବଂ କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା ଉଭୟ ଗୋଟିଏ ଗାଡ଼ିରେ ବସିକି ଯାଇଛନ୍ତି। ଏବେ ଦେଖୁଥିଲେ ସିଧାସଳଖ ଭାବେ ଆମେ ରିଆକ୍ସନ ମଧ୍ୟ ନେବା।
କୋବିନ୍ଦଜୀ ତାଙ୍କ ବକ୍ତବ୍ୟରେ ଆମକୁ ଆଶ୍ୱାସନା ଦେଲେ ଯେ ରାଷ୍ଟ୍ରପତିଙ୍କର ଯେଉଁ କର୍ତ୍ତବ୍ୟ, ଯେଉଁ ଦାୟିତ୍ୱ, ସେ ନିରପେକ୍ଷ ଭାବରେ ତାକୁ ପାଳିବେ। ଏବଂ ମୁଁ ଜାଣିଛି କୋବିନ୍ଦଜୀଙ୍କୁ 15-17 ବର୍ଷ ହେଲା, ଯେତେବେଳେ ମୁଁ ରାଜ୍ୟସଭାରେ ଥିଲି, ସିଏ ମଧ୍ୟ ଥିଲେ।
ଆଜି ଓଡ଼ିଶା ବିଧାନସଭା ପରିସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସଭାପତିତ୍ୱରେ ବିଜୁ ଜନତା ଦଳର ରାଜ୍ୟ ପରିଷଦର ସମସ୍ତ ସଭ୍ୟ, ସମସ୍ତ ସାଂସଦ, ଲୋକସଭା, ରାଜ୍ୟସଭା ଆଉ ବିଧାୟକ ବିଧାୟିକା ଗହଣରେ ପ୍ରଥମେ ମାନ୍ୟବର ଶ୍ରୀଯୁକ୍ତ କୋବିନ୍ଦଙ୍କର ଶିକ୍ଷାଗତ ଯୋଗ୍ୟତା, ରାଜନୀତିକ ଏକ୍ସପିରିଏନ୍ସ ଏବଂ ବିଜୁ ଜନତା ଦଳ ତାଙ୍କୁ କାହିଁକି ସମର୍ଥନ କଲା, ଏ କଥା ପ୍ରଥମେ ମୁଁ ବକ୍ତବ୍ୟ ଦେଲି। ମୋ ପରେ ପରେ ଶ୍ରୀଯୁକ୍ତ ଅମର ଶତପଥୀ ଆମର ଓଡ଼ିଶାର ଇତିହାସ, ଓଡ଼ିଶାରେ ଗତ କିଛି ବର୍ଷ ଧରି ବନ୍ୟା ବାତ୍ୟାରେ ଆମେ ଯେଉଁ ସମସ୍ୟା ଫେସ୍ କରିଛୁ, ଆର୍ଥିକ ସ୍ଥିତି ଏବଂ ଆମେ ଯେଉଁ ଭାବରେ ବର୍ତ୍ତମାନ ଉନ୍ନତି କରିକି ମଧ୍ୟ କୃଷି କ୍ଷେତ୍ରଠୁ ଆରମ୍ଭ କରି ସମସ୍ତ କ୍ଷେତ୍ରରେ ଆଗକୁ ଯାଇଛୁ, ସେଇ କଥା କହିଲେ। ମାନ୍ୟବର ସାଂସଦ ତଥାଗତ ଶତପଥୀ ଓଡ଼ିଶାର ଇତିହାସ, ବିଜୁବାବୁଙ୍କର କାର୍ଯ୍ୟକଳାପ, ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶାର ପରିବର୍ତ୍ତନ ବିଷୟରେ କହିଲେ।
ଏବଂ ଓଡ଼ିଶାରେ ଯେଉଁଭଳି ଭାବରେ ମୋତେ ସମ୍ବର୍ଦ୍ଧନା ଦିଆଗଲା, ସେ ତାକୁ ସ୍ୱୀକାର କଲେ, ମାନେ ଖୁସି ପ୍ରକଟ କଲେ। ଆଉ ଗୋଟେ ବଡ଼ କଥା, ନବୀନ ବାବୁଙ୍କର ଚାରିସୀମା, ସେ ଯେଭଳି ଭାବରେ ତାଙ୍କୁ ସମ୍ମାନ ଦେଲେ ଏବଂ ପ୍ରଥମେ ଭାରତ ବର୍ଷରେ ତାଙ୍କ କ୍ୟାଣ୍ଡିଡେଚରକୁ ସମର୍ଥନ କଲେ, ସେଥିପାଇଁ ସିଏ ବଡ଼ ଆନନ୍ଦିତ ହୋଇକରି ଏଠୁ ବିଦାୟ ନେଇକି ଗଲେ।
ସାର୍, ବିଜେଡିର ସବୁ ବିଧାୟକ ସାଂସଦ ଭୋଟ ଦେବେ କୋବିନ୍ଦକୁ?
ସମସ୍ତେ ଦେବେ, କିଛି ଅସୁବିଧା ନାହିଁ। ଶୁଣନ୍ତୁ, ସେଟା ବିଭିନ୍ନ ଦଳର ବିଭିନ୍ନ ନିଷ୍ପତ୍ତି। ଆମ ଦଳର ନିଷ୍ପତ୍ତି ଖୁବ୍ ଭଲ ହେଇଛି ଏବଂ ଆମେ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କଲୁ। ଆମ ନେତା ଗୋଟାଏ, ଆମର ଦଳ ଗୋଟାଏ, ଓଡ଼ିଆ ଜାତିକି ଉଠେଇବା ପାଇଁ ସଂକଳ୍ପବଦ୍ଧ ହେଇଥିବା ନବୀନ ପଟ୍ଟନାୟକରକୁ ସେଭଳି ଜଣେ ମାନ୍ୟତା ଦେଲେ, ସେଥିପାଇଁ
ସାର୍, ଆଜ୍ଞା, ଏଇଟା ବିବେକାନନ୍ଦ ମୋଦିଙ୍କ ଭୋଟ କୁହାଯାଉଛି, ଏ ଭୋଟ କାହାକୁ ଦେଖେଇ ହବନି, କ୍ରସ୍ ଭୋଟିଂ ହବା ସମ୍ଭାବନା ନାହିଁ, ଯେହେତୁ ସାଂସଦମାନେ ଆଗରୁ ଟ୍ୱିଟ୍ କରିଛନ୍ତି, ସ୍ତମ୍ଭ ଲେଖିଛନ୍ତି ବିରୋଧରେ।
ଆଦୌ ସମ୍ଭାବନା ନାହିଁ। ଆପଣ ଯେତେବେଳେ ବାହାରିବ ରେଜଲ୍ଟ ମୋତେ ମନେ ପକାଇବେ, ଆଉ କିଛି କହିବେନି।
ଦେଖୁଥିଲେ ଶିବଜ, ସିଧାସଳଖ ଭୁବନେଶ୍ୱର ସାଂସଦ ପ୍ରସନ୍ନ ପାଟ୍ଟଶାଣୀ ପ୍ରତିକ୍ରିୟା ରଖୁଥିଲେ ଏବଂ ସେ ସିଧାସଳଖ ଭାବେ କହୁଥିଲେ ଯେ କୌଣସି କ୍ରସ୍ ଭୋଟିଂ ହବାର ନାହିଁ।
ନିଶ୍ଚିତ ଭାବେ ଲକ୍ଷ୍ମୀଧର, ମୁଁ ଟିକେ ଅଟକାଉଛି ଆପଣଙ୍କୁ। ଆମ ସହିତ ବର୍ତ୍ତମାନ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ନିରଦ ପଟ୍ଟନାୟକ। ନବୀନ ନିବାସ ସମ୍ମୁଖରେ ସେ ଉପସ୍ଥିତ ଅଛନ୍ତି। ସେଠୁ କ'ଣ ଅପଡେଟ୍ ରହିଛି ଏବଂ କେତେବେଳେ ସୁଦ୍ଧା, ଯାହା ଆମେ ଦେଖୁଥିଲେ ଟିକେ ସମୟ ପୂର୍ବରୁ ବାହାରିଛନ୍ତି ଏବଂ ପ୍ରାୟ ବୋଧେ ପହଞ୍ଚିବା ହେଉଥିବା, ପହଞ୍ଚି ସାରିଥିବେ। ନିରଦ, ଅପଡେଟ୍ କ'ଣ ରହିଛି?
ଦେଖନ୍ତୁ, ବର୍ତ୍ତମାନ ଅପେକ୍ଷା କରିକି ରହିଛନ୍ତି ନବୀନ ନିବାସରେ ସମସ୍ତ ଅଧିକାରୀମାନେ ତାଙ୍କୁ ପାଛୋଟି ନେବା ପାଇଁ। ନବୀନ ନିବାସ ଯୋଉ ରହିଛି, ନବୀନ ପଟ୍ଟନାୟକଙ୍କ ଘର ରହିଛି, ସେ ଘରର ଦ୍ୱାର ପାଖରେ ତାଙ୍କର ଅପେକ୍ଷା କରି ରହିଛନ୍ତି ଅଧିକାରୀମାନେ ଏବଂ ଗାଡି ଆସିଗଲାଣି ବୋଧହୁଏ, ଆଉ 2-3 ମିନିଟ ପରେ ଗାଡି ଆସି ପହଞ୍ଚିବ। ଆମେ ସମସ୍ତେ ଅପେକ୍ଷା କରିଛୁ। ଏଠାରେ ଯେ ଅନ୍ୟ ଗଣମାଧ୍ୟମ ସେମାନେ ମଧ୍ୟ ଅପେକ୍ଷା କରିଛନ୍ତି। ବୋଧହୁଏ ସେପଟେ ଯାହା ସିକ୍ୟୁରିଟି ହୁଇସିଲ ବାଜେ, ସିକ୍ୟୁରିଟି ହୁଇସିଲରେ ଜଣାପଡୁଛି ଯେ ଗାଡି ଆଉ 2ରୁ 3 ମିନିଟ ଭିତରେ ନବୀନ ନିବାସକୁ ପ୍ରବେଶ କରିବ। ପ୍ରବେଶ କରିବା ସମୟରେ ଯୋଉ ଅଛନ୍ତି ନବୀନ ନିବାସରେ ଯୋଉ ଅଧିକାରୀ ଅଛନ୍ତି, ସେମାନେ ଅପେକ୍ଷା କରି ରହିଛନ୍ତି ରାମନାଥ କୋବିନ୍ଦଙ୍କୁ ଏଠାରୁ ପାଛୋଟି ନେବା ପାଇଁ। ବାହାରେ ହାଇ ସିକ୍ୟୁରିଟି ଜୋନ୍ ଘୋଷଣା କରାଯାଇଛି ଏବଂ ଯାହା ଜଣାପଡିଲାଣି ବାହାର ପଟେ ଯୋଉ ଉଭୟ ପଟର ରାସ୍ତା, ଯେମିତିକି ଏୟାରପୋର୍ଟ ରାସ୍ତା ହେଉ କିମ୍ବା ନବୀନ ନିବାସର ଯୋଉ ସମ୍ମୁଖ ରାସ୍ତାର 100 ମିଟର ଦୂରରୁ ଗାଡି ବର୍ତ୍ତମାନ ଅଟକେଇ ଦିଆଯାଇଛି। ଉଭୟ ପାର୍ଶ୍ୱରୁ ଯୋଉ ସାଧାରଣ ଲୋକ ଯାତାୟାତ କରିବାକୁ ଯୋଉ ରାସ୍ତା ରହିଛି, ସେ ରାସ୍ତା ବର୍ତ୍ତମାନ କ୍ଲୋଜ କରାଯାଇଛି। ଆଉ କିଛି ସମୟ ପରେ ଆସି ପହଞ୍ଚିବେ। ଯେତେବେଳେ ପହଞ୍ଚିବେ, ତାଙ୍କୁ ଏଠାରେ ନବୀନ ନିବାସ ଠାରେ ତାଙ୍କୁ ପାଛୋଟି ନେବା ପାଇଁ ସମ୍ପୂର୍ଣ୍ଣ ଭାବରେ ଅପେକ୍ଷା କରି ରହିଛନ୍ତି। ଭିତରେ କଣ ଆଲୋଚନା କରାଯିବ ଏବଂ ସାକ୍ଷାତକାର ହେବ, ସାକ୍ଷାତ ହେବ। ସାକ୍ଷାତ ଆଲୋଚନା ପରେ ସେ ଏଠାରେ ହୁଏତ ଲଞ୍ଚ କରିବାର ବ୍ୟବସ୍ଥା ରହିଛି ନବୀନ ନିବାସ ଭିତରେ। ଏବଂ ଗାଡି ଯୋଉ କାଫିଲା ରହିଛି, ରାମନାଥ କୋବିନ୍ଦଙ୍କର କାଫିଲା ରହିଛି, କାଫିଲା ବର୍ତ୍ତମାନ ଗେଟ୍ ଖୋଲିଲା, ମୁଖ୍ୟ ଗେଟ୍ ଖୋଲିଲା। ବର୍ତ୍ତମାନ ସିକ୍ୟୁରିଟି ଯୋଉ ଭ୍ୟାନ ଆସି ପହଞ୍ଚିଲା, ଆପଣ ଦେଖିପାରୁଥିବେ, ଆମ ଦର୍ଶକ ମାନଙ୍କୁ ଦେଖାଉଛୁ, ସିକ୍ୟୁରିଟି ଭ୍ୟାନ ଆସିକି ଆଗରେ ପହଞ୍ଚିଲାଣି ଏବଂ ଯୋଉ ତାଙ୍କର ଯୋଉ ରହିଛନ୍ତି ଆଗରେ
ଏସ୍କର୍ଟ ସିଧାସଳଖ ଚିତ୍ର ଯାହା ରହିଛି ନିରଦ, ଆପଣଙ୍କ ମାଧ୍ୟମରେ ମଧ୍ୟ ଆମେ ଦେଖିପାରୁଛୁ। ଏଇ କାରରେ ହିଁ ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଏଇ କାରରେ ହିଁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କ ସହିତ ଯିଏକି ଏନଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଶ୍ରୀଯୁକ୍ତ ରାମନାଥ କୋବିନ୍ଦ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ସମସ୍ତେ ଉପସ୍ଥିତ ଅଛନ୍ତି। କାର ଆସି ପହଞ୍ଚି ସାରିଲାଣି ନବୀନ ନିବାସରେ ଏବଂ ଯାହା ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ରହିଛି, ଆଜି ଏଠି ମଧ୍ୟାହ୍ନ ଭୋଜନ କରିବାର କାର୍ଯ୍ୟକ୍ରମ ରହିଛି। ସିଧା ଦୃଶ୍ୟ ଦେଖିଲେ ରାମନାଥ କୋବିନ୍ଦ ବର୍ତ୍ତମାନ ଓହ୍ଲାଇ ସାରିଛନ୍ତି କାରରୁ ଏବଂ ନବୀନ ନିବାସକୁ ଭିତରକୁ ସେ ବର୍ତ୍ତମାନ ପ୍ରବେଶ କରୁଛନ୍ତି। ପ୍ରଥମେ ନବୀନ ପଟ୍ଟନାୟକ ଏବଂ ତାପରେ ପୁଷ୍ପଗୁଚ୍ଛ ଦେଇକି ତାଙ୍କୁ ପୁଣି ସମ୍ମାନିତ କରାଯାଉଛି। ଯେହେତୁ ଘରକୁ ଅତିଥି ଆସିଛନ୍ତି, ସ୍ୱାଭାବିକ ଭାବେ ତାଙ୍କୁ ସମ୍ମାନିତ କରିବାର ପରମ୍ପରା ରହିଛି ଏବଂ ସେ ପରମ୍ପରାକୁ ଅବଲମ୍ବନ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ତାପରେ ଭିତରକୁ ପାଛୋଟି ନେବେ। ଏବଂ ଯାହା ସୂଚନା ରହିଛି ଯେ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ମଧ୍ୟ ରହିଛି ଆଜି। ଜେପି ନଡ୍ଡାଙ୍କୁ ମଧ୍ୟ ସମ୍ମାନିତ କରାଯାଉଛି, ଯେହେତୁ କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା ମଧ୍ୟ ଆସିଛନ୍ତି ନବୀନ ନିବାସ। ଇଏ ହେଉଛି ଆତିଥେୟତାର ପରିଚୟ, ତେଣୁ ସେ ପରମ୍ପରାକୁ ଅବଲମ୍ବନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ଇଏ ଦୃଶ୍ୟ ସିଧାସଳଖ ଦେଖୁଛନ୍ତି ନବୀନ ନିବାସ ସମ୍ମୁଖରୁ ଏବଂ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଉଭୟ ଅତିଥିଙ୍କୁ ଭିତରକୁ ଡାକି ନେଉଛନ୍ତି ବା ଭିତରେ ସେମାନଙ୍କର ମଧ୍ୟାହ୍ନ ଭୋଜନର କାର୍ଯ୍ୟକ୍ରମ ରହିଛି ଏବଂ ତାପରେ ନବୀନ ନିବାସ ସେ ଛାଡ଼ିବେ। ଜେପି ନଡ୍ଡାଙ୍କ ସହିତ ଶ୍ରୀଯୁକ୍ତ ରାମନାଥ କୋବିନ୍ଦ ମଧ୍ୟ ନବୀନ ନିବାସ ଛାଡ଼ିବେ। ତାପରେ ଭାରତୀୟ ଜନତା ପାର୍ଟିର ଯେଉଁ କାର୍ଯ୍ୟକ୍ରମ ରହିଛି ସେ କାର୍ଯ୍ୟକ୍ରମ ଆରମ୍ଭ ହେବ।
ବିଭିନ୍ନ ଇସ୍ୟୁଜକୁ ନେଇକି ଆମର ପାଷ୍ଟ, ଆମ ହିଷ୍ଟ୍ରି ଆଉ ଆମର ପ୍ରେଜେଣ୍ଟ, ଆମ ଫ୍ୟୁଚର କ'ଣ, ଆମର ଦିଗ କୋଉ ଆଡ଼କୁ ଯାଉଛି, ଆମର ଭିଜନ କ'ଣ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ତାଙ୍କ ଲିଡରସିପ୍ରେ ଓଡ଼ିଶା କୋଉ ଆଡ଼କୁ ଗତି କରୁଛି ଏବଂ ଆମେ ସେଣ୍ଟରଠୁ ଆମ ପ୍ରେସିଡେନ୍ସିଆଲ କ୍ୟାଣ୍ଡିଡେଟ୍ ଯିଏ।
ରାଷ୍ଟ୍ରପତି ପ୍ରାର୍ଥୀ ଶ୍ରୀ କୋବିନ୍ଦ ଏଠିକି ଆସିଥିଲେ ତାଙ୍କ ପ୍ରାର୍ଥୀତ୍ୱକୁ ସମର୍ଥନ ଲୋଡ଼ିବା ପାଇଁ। ତାଙ୍କର ପ୍ରାର୍ଥୀତ୍ୱ ଘୋଷଣା ହେଲା ପରେ ପରେ ବିଜୁ ଜନତା ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କର ଏ ଶ୍ରୀ କୋବିନ୍ଦଙ୍କ ପ୍ରାର୍ଥୀତ୍ୱ ପ୍ରତି ସମର୍ଥନ ଘୋଷଣା କରିସାରିଥିଲେ। ଆନୁଷ୍ଠାନିକ ଭାବରେ ଆଜି ପ୍ରାର୍ଥୀ ଭାବରେ ସେ ଆସିଥିଲେ, ଏଠି ଆମକୁ ଭେଟିଲେ। ଅତ୍ୟନ୍ତ ଆବେଗପୂର୍ଣ୍ଣ ଏବଂ ବନ୍ଧୁତ୍ୱ ପରିବେଶ ଭିତରେ ଆମେ ତାଙ୍କୁ ସ୍ୱାଗତ ସମର୍ଥନା ଜଣାଇଲୁ। ସେ ମଧ୍ୟ ତାଙ୍କୁ ସମର୍ଥନ ଦେବା ପାଇଁ ନିବେଦନ କଲେ। ନିବେଦନ କଲାବେଳେ ଏଠି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ମଧ୍ୟ ସେ ସମ୍ମାନ ଜଣାଇଲେ ତାଙ୍କର ରାଜନୈତିକ ଅବଦାନ ପାଇଁ। ନବୀନ ବାବୁଙ୍କର ନେତୃତ୍ୱ ପାଇଁ ତାଙ୍କୁ ଭୂୟସୀ ପ୍ରଶଂସା ଜଣାଇଲେ ଏବଂ ତାଙ୍କ ପ୍ରତି ସମର୍ଥନ ଜ୍ଞାପନ କରିବା ପାଇଁ ନିବେଦନ କଲେ। ଆମେ ମଧ୍ୟ ସମବେତ ଭାବରେ ସଂକଳ୍ପ ଘୋଷଣା କଲୁ, କରତାଳି ଦେଇ ତାଙ୍କର ପ୍ରାର୍ଥୀତ୍ୱକୁ ସମର୍ଥନ କରିବୁ, ତାଙ୍କୁ ଭୋଟ ଦେବୁ।
ସମସ୍ତଙ୍କୁ ସମର୍ଥନ କରିବେ ସବୁ ବିଧାୟକ ସାଂସଦ ବିଜେଡିର?
ବିଶ୍ୱାସ କରିବା କଥା, ଅଲବତ କରିବେ।
କ୍ରସ୍ ଭୋଟିଂ କିଛି ହବ ନାହିଁ?
କ୍ରସ୍ ଭୋଟିଂ ହବାର ତ କେବେ ନାହିଁ, ଅତୀତରେ ହେଇନାହିଁ। ଆମେ ବିଜୁ ଜନତା ଦଳ ଆଶଙ୍କାରେ ବିଶ୍ୱାସ କରେ, ଏକ ସ୍ୱୟଂସମ୍ପୂର୍ଣ୍ଣ ଦଳ ଏବଂ ଏକ ନେତୃତ୍ୱ, ତାର ବିରୁଦ୍ଧରେ କୌଣସି କଥା ସ୍ୱର ଉଠିପାରିବ ନାହିଁ, ଯାହା ଅତୀତରୁ ଦେଖାଦେଇଛି। କାରଣ ଯେତେବେଳେ ସାଙ୍ଗମାନଙ୍କୁ ସମର୍ଥନ ଘୋଷଣା କରାଯାଇଥିଲା, ସେତେବେଳେ ସ୍ୱର୍ଗତ ପ୍ୟାରୀମୋହନ ମହାପାତ୍ର କହିଥିଲେ ଯେ ବିଜୁ ଜନତା ଦଳ ବିଧାନସଭା ଦଳରେ ମୋର 45 ଜଣ ଅଛନ୍ତି, ସେମାନେ ଭୋଟ ଦେବେ ନାହିଁ। କିନ୍ତୁ ଗୋଟିଏ ଭୋଟ ତ ଏପଟ ସେପଟ ହେଇନାହିଁ। ପରବର୍ତ୍ତୀ କାଳରେ ଯେତୋଟି ଅକେଜନ ଆସିଛି, ବିଜୁ ଜନତା ଦଳ ତ ନବୀନ ପଟ୍ଟନାୟକ ନେତୃତ୍ୱ ବିରୁଦ୍ଧରେ କୋଉଠି ସ୍ୱର ଉତ୍ତୋଳନ ହେଇନି।
ଆଜ୍ଞା, କୋବିନ୍ଦଙ୍କୁ ସମର୍ଥନ ନେଇ ଭର୍ତ୍ତୃହରି ମହତାବ ଓ ତଥାଗତ ଭିନ୍ନ ମତ ଦେଇଥିଲେ, କିନ୍ତୁ ସେମାନେ ଆଜି ବସିଥିଲେ ବୈଠକରେ।
ଭିନ୍ନ ମତ ତ କେହି ଦେଇନାହିଁ। ସେ ଭିନ୍ନ ମତ ଆପଣ ତାଙ୍କ ଅର୍ଥ ବୁଝି ନପାରି ଭିନ୍ନ ମତ କହୁଛନ୍ତି। ଆପଣ ଅର୍ଥ ବୁଝିଲେ ଠିକ୍ ଜାଣିପାରିବେ।